ଗୋଟେ ଲୋକସଭାରେ The Code on Wages 2019 ଆଗତ ହୋଇଛି। ଏହି କୋଡ୍ ସଂସଦରେ ଗୃହୀତ ହେଲେ କର୍ମଚାରୀଙ୍କ ବେତନ, ବୋନସ୍ ସହ ଅନ୍ୟାନ୍ୟ ଚାକିରି ସମ୍ପର୍କିତ ସୁବିଧା ଏହାଦ୍ୱାରା ନିୟନ୍ତ୍ରିତ ହେବ। କେନ୍ଦ୍ର ସରକାର ଏକ ଫ୍ଲୋର ୱେଜ୍ ନିର୍ଦ୍ଧାରଣ କରିବେ। ଫ୍ଲୋର ୱେଜ୍ କର୍ମଚାରୀଙ୍କ ଜୀବନ ଧାରଣ ମାନଦଣ୍ଡକୁ ନେଇ ନିର୍ଦ୍ଧାରଣ କରାଯିବ। ଭିନ୍ନ ଭିନ୍ନ ଭୌଗୋଳିକ ଅଞ୍ଚଳକୁ ନେଇ ଫ୍ଲୋର ୱେଜ୍ ଭିନ୍ନ ଭିନ୍ନ ରହିବ। କେନ୍ଦ୍ର ଓ ରାଜ୍ୟ ସରକାର ଯେଉଁ ସର୍ବନିମ୍ନ ବେତନ ନିର୍ଦ୍ଧାରଣ କରିବେ, ତାହା ଫ୍ଲୋର ୱେଜ୍ ଠାରୁ ଅଧିକ ରହିବ। ଏହି କୋଡ୍ରେ ଓଭର ଟାଇମ୍ ମଧ୍ୟ ନୀତି ନିର୍ଦ୍ଧାରଣ ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାର ଗୋଟିଏ ଦିନରେ କେତେ ସମୟ, ମାନେ ଜଣେ କେତେ ସମୟ କାମ କରିବ, ତାର ସମୟ ନିର୍ଦ୍ଧାରଣ କରିବେ। ତାଠାରୁ ଅଧିକ କାମ କଲେ କର୍ମଚାରୀଙ୍କୁ ଅଧିକ ବେତନ ମିଳିବ। ସାଧାରଣ ଦରମା ଯାହା, ଓଭର ଟାଇମ୍ରେ ଦୁଇଗୁଣା ଦରମା ମିଳିବ। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମାସିକ ଦରମା ତୁଳନାରେ କର୍ମଚାରୀଙ୍କ ଦରମା ଅଧିକ ନଥିଲେ ତାଙ୍କୁ ବୋନସ୍ ମିଳିବ। ବୋନସ୍ର ସର୍ବନିମ୍ନ ପରିମାଣ ଦରମାର 8.33% ରହିବ। The Code on Wages 2019 ବ୍ୟବସ୍ଥାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଉପଦେଷ୍ଟା ମଣ୍ଡଳୀ ଗଠନ କରିବେ। ବର୍ତ୍ତମାନ ବେତନ ନେଇ The Payment of Wages Act 1936, Minimum Wages Act 1948, Payment of Bonus Act 1965 ଏବଂ The Equal Remuneration Act 1976 ରହିଛି। ଏସବୁ ବଦଳରେ କାର୍ଯ୍ୟକାରୀ କରିବ The Code on Wages 2019।